Hello friends, good morning. Kalyani Senapati Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗିଂ ଷ୍ଟାର୍ଟ କରିବା ଆଉ ଦେଖିବା। ଚାଲନ୍ତୁ, ଆଜି ଘରେ ସବୁ କ'ଣ ହେଉଛି, ଆଜିର ବ୍ଲଗ୍ଟି କ'ଣ କେମିତି ହେଉଛି, ଚାଲନ୍ତୁ। ଆଉ ଏଇଠି ମୋର ଦେଖନ୍ତୁ, କାଲି ଗୋଟେ ପୋକ ଆସିକିରି ବାଡ଼େଇ ହେଇଗଲା ଆଉ ମୁଁ ବାସ୍ ଟିକେ କୁଣ୍ଡେଇ ହେଲା ତ କୁଣ୍ଡେଇ ଦେଲି। ତ ତାପରେ ମୋ ଅବସ୍ଥା ପୁରା ଏଇଆ ହେଇଯାଇଛି, ପୁରା ପୋଡ଼ିଲା ଏତେ ଜୋରେ ଯେ ନ କହିବା ଭଲ। ତ ଟିକେ ଆଇସ୍ ଆଣି ଲଗେଇଲି ଥଣ୍ଡା ଲାଗିବ ବୋଲି। ତ ତାପରେ ଆଉ କିଛି ନାହିଁ ଏବେ, ଆଉ ମାନେ ଦରଜ ଫର୍ଜ କିଛି ନାହିଁ କି ପୋଡ଼ାପୋଡ଼ି ନାହିଁ, ବାସ୍ ଏଇ ଚିହ୍ନଟା ଅଛି। ତ ଚାଲନ୍ତୁ ଦେଖିବା ଆଜି ଘରେ କ'ଣ ସବୁ ହେଉଛି। ତ ମୁଁ ଆଜି ସକାଳର ଖାଇବାରେ ବନେଇଛି ରୁଟି ଆଉ ଭଜା, ଆଉ ଏବେ ଖାଇନି, ତାପରେ ଆପଣମାନଙ୍କ ସହିତ କଥା ହେବି। ପ୍ରିନ୍ସ ଏବେ ସ୍କୁଲରୁ ପଳେଇ ଆସିଲାଣି, ଆଉ ଚାଲନ୍ତୁ ଦେଖିବା କ'ଣ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ଭାବିଥିଲି ଭିଡ଼ିଓଟାକୁ ଏଡ଼ିଟ୍ କରିକି ପୋଷ୍ଟ କରିବି ବୋଲି, କିନ୍ତୁ କରିପାରିଲିନି ସମୟ ଅଭାବରୁ ଟିକେ। ତ ଯାହା ବି ହଉ, ଘର କରି କେତେ କାମ ଅଛି, ତ ସେଥିପାଇଁ ଟିକେ ବ୍ୟସ୍ତ ରହିଗଲି ଆଉ କରିପାରିଲିନି। ଆଜି ଭାବିଲି ପୁଣି ଥରେ ଅଧା ହେଇଛି ବ୍ଲଗ୍ଟା ନେଇ ଷ୍ଟାର୍ଟ କରିବା ବୋଲି। ତ ଚାଲନ୍ତୁ, ବର୍ତ୍ତମାନ ମୋର ଚାଲିଛି ଛତୁଆ ଗୋଳା। ଏଇଟା ପତିଦେବଙ୍କର ଫେଭରାଇଟ୍, ତ ତାଙ୍କୁ ଖାଇବାକୁ ଦେଇଦିଏ, ଷ୍ଟାର୍ଟ କରିବା। ତ ଏବେ ସେ ଖାଇକିରି ବାହାରି ଗଲେ କାମରେ, ଆଉ ପ୍ରିନ୍ସ ପୁରା ଫୁଲ୍ ସାଉଣ୍ଡ ଦେଇକି ଟିଭି ଦେଖୁଛି। ଦେଖନ୍ତୁ, ସେ ଯେଉଁଦିନ ବି ଘରେ ରହିବ ପୁରା ଏମିତି ମାନେ ଟିଭି ପାଖରେ ବସି ଯାଇଥିବ ଆଉ ସାଉଣ୍ଡ ଦେଇଥିବ ଏତେ ଜୋରେ, ପୁରା ଘରଟା ଯେମିତି କମ୍ପୁଥିବ। ତ ଛୋଟ ପିଲାମାନେ ତ ଏମିତି। ଆଉ ବର୍ତ୍ତମାନ ଚାଲିଛି ମୋର ରୋଷେଇ, ଆଉ ଚାଲନ୍ତୁ ଦେଖିବା କ'ଣ ବନଉଛି ଆଜି।
ତ ଆଜି ସକାଳୁ ସକାଳୁ ମୁଁ ଏଠି ମମିଙ୍କ ପାଇଁ ଓଟ୍ସ ବନେଇ ଦେଇଛି, ଆଉ ଏଠି ଟିକେ ଥଣ୍ଡା କରିନେଇଛି। ଥଣ୍ଡା ହେଲା ପରେ ତାଙ୍କୁ ଖାଇବାକୁ ଦେବି। ଆଉ ଆଜି ଆମର ନନଭେଜ୍ ବାରିରେ ଆସିଛି ଚିକେନ୍, ତ ମୁଁ ଏଠି ଚିକେନ୍ ବନେଇବି। ତ ସେଥିପାଇଁ ମୁଁ ଆଗରୁ ମସଲାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ଏଠି କଢ଼େଇରେ ମସଲା ଦେଇକିରି ମସଲାକୁ ଟିକେ ଭଲସେ କଷି ନେଉଛି। ନର୍ମାଲି ଯେମିତି ପିଆଜ, ଅଦା, ରସୁଣ, ଜିରା, ଲଙ୍କା ଏଇଗୁଡ଼ା ଥାଏ। ତ ଲଙ୍କାକୁ ମୁଁ ଏଠି ବାଟିନି, କାହିଁକିନା ଏତେ ରାଗ ଖାଇବାକୁ କେହି ପସନ୍ଦ କରନ୍ତିନି। ବାସ୍ ମୁଁ ଟିକେ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଦେଲେ ତ ହେଇଯାଏ। ତ ଯଦି ଆମେ କେହି ଲଙ୍କା ଖାଇବାକୁ କାହାର ଦରକାର ପଡ଼େ, ତ ସେଥିପାଇଁ ମୁଁ ତରକାରୀରେ କଞ୍ଚା ଲଙ୍କା ଆଡ଼୍ କରିଦିଏ, ତ ଆମର ଆଡ଼ଜଷ୍ଟ ହେଇଯାଏ। ତ ଏଠି ମୋର ମସଲା କଷି ହେଇଗଲାଣି ଭଲସେ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର କଲର୍ ଆସିଛି। ଆଉ ତା ଦେହରେ ମୁଁ ବି କଞ୍ଚା ଲଙ୍କା ଆଡ଼୍ କରିଦେଇଛି 4-5ଟା, ଆଉ ଏଠି ଟମାଟୋ ବି ଆଡ଼୍ କରିନେଉଛି। ମସଲାଟା କଷି ହେଲା ପରେ ତାପରେ ଚିକେନକୁ ଦେଇଦେବା। ଆଜି ଯେହେତୁ ବର୍ଷା ପାଗ ହେଇଥିଲା, ତ ସେଥିପାଇଁ ଇଚ୍ଛା ହେଲା ଟିକେ ଆଜି ଚିକେନ୍ ଖାଇବା ପାଇଁ। ତ ଏମିତିରେ ତ ବାପାଙ୍କର ଆଉ ୟାଙ୍କର ଚିକେନ୍ ଖାଆନ୍ତିନି, ଆମେ ଖାଲି ଯାହା ଶାଶୁ ବୋହୂ। ତ ବାସ୍ ଏଠି ମୁଁ ବନେଇନି, ତାପରେ ଲଞ୍ଚରେ ଆଉ କ'ଣ କ'ଣ ବନଉଛି ବି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୋର ଚିକେନ୍ ଭଲସେ ପୁରା କଷି ହେଇଗଲାଣି ଦେଖନ୍ତୁ। ଆଉ ସବୁବେଳେ ମୁଁ ତ ଚିକେନରେ ଟିକେ ଗରମ ପାଣି ହିଁ ୟୁଜ୍ କରେ, ଯେତେବେଳେ ବି ତରକାରୀ ବନାଏ ତ ଗରମ ପାଣି ୟୁଜ୍ କରେ, କାହିଁକିନା ଗରମ ପାଣିଟା ଦେଲେ ତରକାରୀର ଟେଷ୍ଟ ଟିକେ ଆଉ ଟିକେ ଭଲ ଲାଗେ, ତ ସେଥିପାଇଁ। ଆଉ ଏଠି ପାଣି ଆଡ଼୍ କରିଦେବି, ତ ତରକାରୀକୁ ଏଠି କଭର୍ କରିଦେବି ଆଉ ତରକାରୀ ଫୁଟିବାକୁ ଛାଡ଼ିଦେବା। ତ ଏପଟେ ଆମର ଚିକେନ୍ ତରକାରୀ ହେବା ଭିତରେ ମୁଁ ଏଠି ବାଇଗଣ ବି କାଟି ନେଇଛି ଆଜି ଗୋଲ ଗୋଲ ସେପ୍ରେ, ଆଉ ବାଇଗଣ ଭଜା ବନେଇବି। ତ ଏଇ ଟାଇପ୍ର ଭଜା ମୋତେ ବହୁତ ଭଲ ଲାଗେ ଆଉ ଘରେ ବି ସମସ୍ତଙ୍କୁ ପସନ୍ଦ ଆସେ, ତ ସେଥିପାଇଁ। ଆଉ ପ୍ରିନ୍ସ ଯେହେତୁ ବି କିଛି ନନଭେଜ୍ ଆଇଟମ୍ ଖାଇବନି, ତ ତା ପାଇଁ ବି ଚଳିଯିବ। ତ ଏଠି ମୁଁ ସବୁ ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ ସବୁ ମିଶେଇକିରି ଭଲସେ ତାକୁ ଗୋଳେଇ ଦେଇଥିଲି। ଆଉ କଢ଼େଇରେ ଅଳ୍ପ ତେଲ ଦେଇ ଖାଲି ଫ୍ରାଏ କରିନେବି। ତ ସିମ୍ ଆଞ୍ଚରେ ପୁରା ବସେଇକି ଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହେଇଯାଇଛି ଆଉ କଲର୍ ବି ବଢ଼ିଆ ଆସିଛି। ତ ଏବେ ସବୁ ଗୁଡ଼ାକୁ ଟିକେ ଓଲଟେଇ ଦେବି, କାହିଁକିନା ଦୁଇ ପଟଟା ଟିକେ ଭଲସେ ଟିକେ ଭାଜି ହେବା ଦରକାର। ତ ଏଠି ମୋର ବାଇଗଣ ଭଜା ବନେଇକି ରେଡ଼ି ହେଇଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ସବୁ ଗୁଡ଼ାକ ପୁରା ସଫ୍ଟ ହେଇଛି। ଆଉ ଏପଟେ ବି ଚିକେନ୍ ତରକାରୀ ଫୁଟିଗଲାଣି। ତ ଏବେ ଟିକେ ମୁଁ ଗରମ ମସଲା ଆଡ଼୍ କରିନେଉଛି। ଆଉ ମୋର ମନେ ପଡ଼ିଲା ଯେ ଚିକେନ୍ ତରକାରୀରେ ମାନେ କସୁରୀ ମେଥି ଦେଲେ ଆହୁରି ବଢ଼ିଆ ଲାଗେ, ତ ମୁଁ କେବେ କେବେ ଦେଇକିରି ଏମିତି ବନାଏ। ତ ଆଜି ମନେ ପଡ଼ିଲା, ତ ସେଥିପାଇଁ ଅଳ୍ପ ଟିକେ କସୁରୀ ମେଥି ଆଉ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିକି ତ ମୋର ଏଠି ଚିକେନ୍ ତରକାରୀ ପୁରା ବନେଇକି ରେଡ଼ି ହେଇଗଲା। ଆଉ ଯେହେତୁ 2-4 ଦିନ ପୁରା ବର୍ଷା ଲାଗିକି ରହିଥିଲା, କପଡ଼ା ଗୁଡ଼ା ଭଲସେ ଶୁଖି ପାରୁନଥିଲା। ଆଉ ଓଦା କପଡ଼ା ତ ଘରେ ପଡ଼ିକି ରହିଲେ ଟିକେ ସ୍ମେଲ୍ ଯେମିତି ହେବ। ତ ଆଜି ଯେହେତୁ ଖରା ହେଇଥିଲା, ଭାବିଲି ସବୁ କପଡ଼ା ନେଇ ଟିକେ ଖରାରେ ଶୁଖେଇଦେବି। ଆଉ ଲଞ୍ଚ ଟାଇମ୍ ହେଇଯିବାରୁ ଶାଶୁ ବୋହୂଙ୍କୁ ଲାଗିଥିଲା ଜୋରସେ ଭୋକ, ତ ସେଥିପାଇଁ ଗରମା ଗରମ ତରକାରୀକୁ ବାଢ଼ି ନେଇଥିଲୁ ଆଉ 2 ଜଣ ମିଶିକିରି ଖାଇ ଦେଇଥିଲୁ।
ତ ଏବେ ହେଲାଣି ପାଖାପାଖି 4ଟା ଟାଇମ୍। ଆଉ 4ଟା ବେଳେ ଚା ମୋର ଏମିତି ପିଇବାର ଅଭ୍ୟାସ ନାହିଁ, କେତେବେଳେ କେମିତି ଇଚ୍ଛା ହେଲେ ଟିକେ ନେଇ ଆସେ। ଆଉ ସମସ୍ତଙ୍କୁ ବି କରିକି ଦେଇସାରିଲେଣି। ଯେହେତୁ ଘରେ ଟିକେ ବନଉଛି ସମସ୍ତଙ୍କ ପାଇଁ, ମମି ବାପା ସମସ୍ତେ ପିଉଛନ୍ତି, ତ ବେଳେବେଳେ ମୋର ବି ଟିକେ ଇଚ୍ଛା ହୁଏ ଯେ ମୁଁ ଟିକେ ପିଇଦେବା ପାଇଁ, ତ ସେଥିପାଇଁ। ଆଉ ଚା ସହିତ ଗୋଟେ ଭଲ ଜିନିଷ ଯେଉଁଟାକି ମୋର ଫେଭରାଇଟ୍, ତ ଆଜି ଆଣିଛନ୍ତି ମାର୍କେଟରୁ ସେଇଟା। ତ ଚାଲନ୍ତୁ ଦେଖେଇବି କ'ଣ ଆଣିଛନ୍ତି ଖାଇବା ଜିନିଷ। କେଉଁମାନଙ୍କୁ ଭଲ ଲାଗେ? ଆଉ ଏଇଟାକୁ ତ ଆରିସା ପିଠା କହନ୍ତି। ତ ଏଇଟା କାହାର ପସନ୍ଦ କି ନ ପସନ୍ଦ ମୁଁ ଜାଣିନି, କିନ୍ତୁ ମୋର ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗେ। ସତରେ ବହୁତ ବଢ଼ିଆ ହେଇଛି। ଆଉ ଏଇଟା ହେଉଛି କିଣା ପିଠା, ଏଇଟା ଘରେ ଆମେ ତିଆରି କରୁନୁ। ତ ଏବେ ଯେହେତୁ ସବୁ ଜିନିଷ ପ୍ୟାକେଟରେ ମିଳିଯାଉଛି ଆଉ ସୁବିଧାରେ, ତ ଆଉ କେହି କଷ୍ଟ କରି ତିଆରି କରିବାକୁ ବି ଭାବୁନାହାନ୍ତି। ତ ଏମିତି କୌଣସି ପର୍ବପର୍ବାଣୀ ହେଲେ ହଁ ଆମେ ଘରେ ବନଉଛୁ, ନହେଲେ ନାହିଁ। ତ ଆଗେ କ'ଣ ନା ନିଜେ ଯଦି ଜାଣିନ ତୁମକୁ ଜାଣିବାକୁ ପଡ଼ୁଥିଲା କି ଶିଖିବାକୁ ପଡ଼ୁଥିଲା। ତାପରେ ଘରେ ବନେଇବ ଏତେ ଲୋକଙ୍କ ପାଇଁ, ସେ ଗୋଟେ ଟେନସନ୍ ରହୁଥିଲା। ଯେକୌଣସି ପୂଜା ପର୍ବ ଆସିଲେ ବି ଏତେ ପିଠା ପଣା କେମିତି କ'ଣ ବନା ହେବ, ଇଏ ହେବ, ତ ତା ପୂର୍ବ ଦିନ ରାତିରୁ ସବୁ ପ୍ରିପାରେସନ୍ କରିବାକୁ ପଡ଼ୁଥିଲା। ଏବେ ଗୋଟେ ସୁବିଧା ହେଇଗଲାଣି ଯେ ଯେତେବେଳେ ଯାଅ ଦୋକାନରୁ ନେଇ ଆସ, ସେ ଯେତେ ବଡ଼ ପୂଜା ପର୍ବ ହେଇଥାଉ ବି ସବୁ ସେଟଲ୍ ହେଇଯିବ। ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାକୁ ଡେଲି ଡେଲି ଇଚ୍ଛା ଥିଲେ ବି ଆଉ ବେଳେବେଳେ କାମ ପ୍ରେସର୍ ଏତେ ରହିଯାଏ, ଯେହେତୁ ପ୍ରଥମେ ଆମେ ଗୋଟେ ଗୃହିଣୀ, ତ ଘର କାମ, ଘର ଲୋକଙ୍କ ପାଇଁ କାମ, ତ ସେମାନଙ୍କ କେୟାର ନେଉ ନେଉ ସମୟ ଅଭାବ ନିହାତି ହୁଏ। ତ ସେଥିପାଇଁ ରେଗୁଲାରରେ ବ୍ଲଗ୍ ଟିକେ ଦେଇପାରୁନି, ତ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଆଉ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଏମିତି ମୋ ସାଙ୍ଗରେ ଥିବ, ଆଉ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ନିହାତି ଆଶୀର୍ବାଦ। ତ ଭିଡ଼ିଓକୁ ଏମିତି ଭଲ ପାଉଥାନ୍ତୁ। ଆଉ କ'ଣ କହିବି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ଗୋଟେ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।